ଅରିନ୍ଦମଙ୍କ ଦାୟିତ୍ୱ ସମ୍ପାଦନ କରିବାକୁ ପରିବାର ସମର୍ଥ। ଆର୍ଥିକ ସହାୟତା ଲୋଡୁଥିବା ମିଥ୍ୟା ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରର ଅନୁରୋଧ। ଅରିନ୍ଦମଙ୍କୁ ଭଲ ପାଇବା ଦେଇଥିବାରୁ କୃତଜ୍ଞତା ଜଣାଇଲେ ତାଙ୍କ ଭଉଣୀ। ଦିବଂଗତ ସାମ୍ବାଦିକ ତଥା ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପରିବାର ସାଧାରଣ ଲୋକଙ୍କଠାରୁ ଆର୍ଥିକ ସହାୟତା ଲୋଡୁଛନ୍ତି ବୋଲି ସୋସିଆଲ୍ ମିଡିଆରେ ପ୍ରସାରିତ ମିଥ୍ୟା ଖବରକୁ ବିଶ୍ୱାସ ନ କରିବାକୁ ଭଉଣୀଙ୍କ ଅନୁରୋଧ। ଅରିନ୍ଦମଙ୍କ ଭଉଣୀ ଝରଣା ଦାସ ଏନେଇ ଟ୍ୱିଟ୍ କରିଛନ୍ତି। ସୋସିଆଲ୍ ମିଡିଆରେ ବୁଲୁଥିବା ଏହି ମିଥ୍ୟା ଖବରକୁ ଆଦୌ ବିଶ୍ୱାସ ନ କରିବାକୁ ସେ ନିବେଦନ କରିଛନ୍ତି। ଆମ ପରିବାର ଅରିନ୍ଦମଙ୍କ ଦାୟିତ୍ୱ ଉଠାଇବାକୁ ସମର୍ଥ ବୋଲି ସେ ଲେଖିଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆମ ନିକଟରେ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ଅଛି। ଆମର ଏକ ଯୌଥ ପରିବାର ଅଛି ଓ ସମସ୍ତେ ନିଜ ନିଜ କ୍ଷେତ୍ରରେ ସମର୍ଥ। ମୋ ବାପା ଜଣେ ସଚ୍ଚୋଟ ବ୍ୟାଙ୍କ ଅଧିକାରୀ ଥିଲେ। ଭାଇ ମଧ୍ୟ ସ୍ୱଚ୍ଛ ହୃଦୟର ବ୍ୟକ୍ତି ଥିଲା। ସେ ଟଙ୍କା ପଛରେ ନ ଗୋଡ଼ାଇ ସର୍ବଦା କାମକୁ ଅଧିକ ଗୁରୁତ୍ୱ ଦେଇ ଆସୁଥିଲେ। ଅରିନ୍ଦମଙ୍କ ପତ୍ନୀ ଓ ପୁଅ ଯେଭଳି ଏକ ସମ୍ମାନଜନକ ଜୀବନଯାପନ କରିବେ, ସେଥିପାଇଁ ଆମେ ସକ୍ଷମ। ଏଣୁ ଅରିନ୍ଦମଙ୍କ ପରିବାର ଆର୍ଥିକ ସାହାଯ୍ୟ ଆବଶ୍ୟକ କରୁଥିବା ନେଇ ସୋସିଆଲ ମିଡିଆରେ ଯେଉଁ ମିଥ୍ୟା ବାର୍ତ୍ତା ପ୍ରଚାର ହେଉଛି, ତାକୁ ଆଦୌ ବିଶ୍ୱାସ ନ ନେବା ଲାଗି ଭଉଣୀ ଝରଣା ନିବେଦନ କରିଛନ୍ତି। ବରଂ ଏଭଳି କଠିନ ସମୟରେ ସେ ସମସ୍ତ ଶୁଭେଚ୍ଛୁଙ୍କଠାରୁ ସମର୍ଥନ ଓ ସ୍ନେହ ଆବଶ୍ୟକ କରନ୍ତି ବୋଲି ଝରଣା ଲେଖିଛନ୍ତି। ଅରିନ୍ଦମଙ୍କ ପରିବାର ସହ ଛିଡ଼ା ହୋଇଥିବା, ବଳ ଦେଇଥିବା ଓ ଅରିନ୍ଦମଙ୍କୁ ଭଲ ପାଇବା ଦେଇଥିବାରୁ ଲୋକଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ଭାଇ ଅରିନ୍ଦମଙ୍କ ମୃତ୍ୟୁକୁ ଢାଲ କରି ପରିଚିତ ହେବାକୁ ଚାହୁଁଥିବା ଲୋକଙ୍କୁ ବିରତ ରହିବା ସହ ମିଥ୍ୟା ଭିଡିଓ ପ୍ରସାର ନ କରିବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।